ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ନାଇଁ ନା, କେହେ କେହେ ଭଲ୍ ନାଇଁ ନା। ଦେଖୁନ୍, ମୋର୍ ଆଁଖ୍କେ ଦେଖିକିନା ଜାନିପାରୁଥିବେ, ମତେ ନିକେ ସେ ଆଁଖ୍ ଆସିଛେ ମତେ ବୋଲିକରି ଆମର୍ ଘରର୍ ସମସ୍ତଙ୍କେ ଆଁଖ୍ ଆସିଛେ। ମୋର୍ ହଜବେଣ୍ଡ, ମତେ, ପରୀ, କୁଟୁ, ଆରୁ ଆଜିକାଲି ଲିକାକେ ବି ଆସ୍ଲାନ। ଆର୍ ଲିକା ଏଠାନେ ନାଇନ, ଘରେ ଅଛି, ଆର୍ କୁଟୁ ବି ନାଇନ ଏଠାନେ, ଘରେ ଅଛି। ତ ସେମାନେ କାଏଁଥିର୍ ଲାଗି ଘରକେ ଯାଇଛନ୍ ଯେ ସେଟା ବି ଆଗ୍କେ ଆଗ୍କେ ବତାମି। ଆରୁ ଇ 2 ଦିନ ଭିତରେ ନି ବହୁତଟେ ଆମର୍ ଘରେ ନିକେ ପୁରା ବିପଦ ପଡ଼ଲା ଲେଖେ ପଡ଼ିଯାଇଛେ। ପୁରା ସମସ୍ତେ ପୁରା ରବୋ ଦବୋ ବେଲେ ଚଲେ, ପୁରା ସମସ୍ତଙ୍କର ଦେହ ଖରାପ ହେଇଛେ। ମୋର୍ ହଜବେଣ୍ଡ ତ ସିଆଡ଼େ ଆଖି ଲାଗିନି କେଁ ଗଡ଼ଗଡ଼ି ଯାଉଛନ୍। ମୋର୍ଟା ଟିକେ କମିଛେ ଦରଦ, କାଲିକା ବହୁତ ଦରଦ ହେଲା, କାଲିଠାନୁ ହେଲା ନା ସମସ୍ତଙ୍କୁ। ତ କାଲିକା ଟିକେ କମ୍ ଦରଦ ହେଲା, ଆର୍ ଆଜକା କାଲି ବେଶୀ ହେଲା, ଆର୍ ଆଜକା ଟିକେ ଛାଡ଼ିଛେ କହନି। ତ କିଛି କରବାକେ ଇଚ୍ଛା ନି ଲାଗ୍ବାର୍, ଯେନ୍ତାକି କିଛି କାମ୍ ଧାମ୍ ନାଇଁ କରିଥି, ଆଁଖି ଲୁମିକିନା ପୁରା ତୁନ୍ ପଡ଼ିକିରି ଶୁଇଥିତି ନା ଏନ୍ତା ଲାଗୁଛେ। ତ ଦେଖ, ଯେନ୍ତା ବି ବୋର୍ ଲାଗୁଛେ ଆର୍ କିଛି କରବାକେ ଇଚ୍ଛା ନି ଲାଗ୍ବାର୍ କିନି, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ହେଲେ ବନାସି ଯେ ରାନ୍ଧମି ବାଢ଼ମି ହେଲେ ଯେ ଟିକେ ଭିଡ଼ିଓ ହେଲେ କର୍ମି ଯେ ସେଥି ହେଲେ ଟାଇମ୍ ପାସ୍ ହେଇଯିବା। ଆର୍ ହେନ୍ତା ଚୁପ୍ ପଡ଼ିକିରି ଶୁଇଥିମି ବୋଲେ କିଛି କରବାକେ ଇଚ୍ଛା ହିଁ ନି ଲାଗେନ ବୋଲିକିରି ଭାବିଲି ଏଇଟା ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକଉଛେ। ଆର୍ ଏବେ ନିକା 9:30 ହେଇଗଲାନ। ଆର୍ ରାତି ବର୍ତନ ଥିଲା ତ ମୁଇଁ ନାଇଁ ମାଜିଥିଲି, ତ ଆଜିକା ସକାଲେ ମାଜଲି। ତ ଆଜ୍ ଶନିବାର କିନି ଆର୍ ପରୀର୍ ଆଁଖ୍ ଆସୁଛେ, ତ ସେମାନଙ୍କୁ ସ୍କୁଲ ନେଇ ଯାଉନ କହିନି, ବାବୁକେ ବି ନେଇ ପଠାବା, ଆର୍ କୁଟୁ ତ ଘରକେ ଯାଇଛେ। ତ ସେଥିର୍ଲାଗି ନିକା ମୁଇଁ ସେ ବର୍ତନକେ ମାଜଲା ବେଲେ ନ ଗାଧି ଗୁଧା ସାରିଲିନ। ଆଜକା 9:30ରୁ ଗାଧି ଦେଲିନ, ନାହେଲେ 10, 10:30, 11 ବି ବାଜସି। ତ ମୁଇଁ ଚାହା ପାନି ବି କିଛି ନାଇଁ ବନାବାର୍, ଖାଲି ପକୁଡ଼ି ଦୁଇଟା ବନାମି, ଟିଫିନ୍ ବନାମି କହ। ଆର୍ ଏଇଟା ମାନେ ସିମିଆ ଥିଲା ତ ସିମିଆ ଖାଇ ସାରିଛନ୍। ତ ଯାଏ ମୁଇଁ ପକୁଡ଼ି ଦୁଇଟା ବନାସି ଆର୍ ସୁସ୍ତା ଭାତ ରାନ୍ଧମି। ମତେ କିଛି କରବାକେ ଇଚ୍ଛା ନି ଲାଗ୍ବାର୍, ହେଲେ ଫିର୍ ବି କର୍ମି କହନ। ତ ଚାଲନ୍, ମତେ ଦେଖି ନି ହେବାର୍, ମୋର୍ ଚଷମା କେନାଟା ଅଛି, ଯାଏଁ ଯାଏସି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଦେଖୁନ୍, ଏଇଟା ଗୋଲିଛେ ଆର୍ ଗୋଟେ ପିଆଜ କାଟଲି ଯେ ହେତି ହେଇଯାଇଛେ। ଆର୍ ଯେନ୍ ମୁଇଁ ଆଜି କାଲି, ଆଜି ଆର୍ କାଲି ମୁଇଁ ଘର୍ ସଫା କରମି ବୋଲୁଥିଲି। ଏଇଟା ଯେନ୍ ଅସ୍କଟା ନି କାଁ, ଏଥିନେ ନିକେ ମୁଇଁ ପେପର୍ ଛାପମି ବୋଲିକିରି ଭାବୁଥିଲି। ଆର୍ ଲିକାକେ କହୁଥିଲି କି ପେପର୍ ଛାପ ମାରି ଶନିବାର ରବିବାର ଘରର୍ କାମ ଟିକେ କର୍ମା ବୋଲିକିନା କହୁଥିଲି। ହେଲେ କାଇଁଟା କାଣା ଭାବୁଥିଲି, କାଣା ହେଇଛନ୍ ଦେଖ, ଏଇଟା ଏତେ କର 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 ଇଚ୍ଛା। ତ ଏଇଟା କଢ଼େଇ ବସାଲି, ତେଲ୍ ଗରମ ହେଇ ହେଲେ ସେଥିନେ ଛାନବି। ଆଉ କରବାକେ ଇଚ୍ଛା ନି ଲାଗଲେ ବି କାଁ କରବ, କରବାକେ ପଡ଼୍ସି। ଛୁଆମାନେ ତ ଅଛନ୍, ସେମାନେ ବୋଲେ ମୁଇଁ ସୁସ୍ତା ଟିକେ ଖାନା ପିନା ବନାମି, ଏନ୍ତା ବି ଭଲ୍ ନି ଲାଗ୍ବାର୍ କିନି। ତ ଦୁଇଟା ଯାକେ ଯେହିଁ ତେହିଁ କିନା ମୁଇଁ ପକୁଡ଼ି ଗୁଡ଼ାଦୁ ବନେଇ ପକାମି। ଚଟନି ଚୁଟନା ତ ନାଇଁ ବନା ହୁଏନ। ଆର୍ ଏଇଟା ନିକେ ଟେବଲେଟ୍ ଏ, ଯେନ୍ଟାକି ସନ୍ଧ୍ୟାରେ ଖାଲି ଖାଇବାର୍ ଲାଗି କହିଛନ୍ ଡକ୍ଟର୍ ମାନେ, ନହେଲେ ହେଲେ କିନି ଆମେ ସନ୍ଧ୍ୟାରେ ଆର୍ ସକାଲେ ଦୁଇ ପାର୍ ଖାଇ ନଉଛୁଁ। ତ ମୁଇଁ ଶସ୍ତା ରାନ୍ଧମି ଭାତ ବୋଲିକିନା କହିଲି, ଆର୍ ଏଇଟା କିନି ପକୁଡ଼ି ବନାମି ବୋଲିକିନା କହିଲି। ତ ମୋର୍ ହଜବେଣ୍ଡ ବୋଲଛନ୍, ତମର୍ ସକତ୍ ବନେ ଚଲୁଛେ, ତମେ ବନେ କରିପାରମି ବୋଲିକିନା କହୁଛ ବୋଲଛନ୍। ତ କର୍ମି ବୋଲଛେଁ ବେଲକେ ତମେ ହେନ୍ତା ନାଇଁ ବୋଲନ, ମୁଇଁ ନାଇଁ ହେଲେ ଫେର୍ ଖଟୁମି ଧର୍ମି ଆର୍ ଶୋଇମି, ଇଆଡ଼ୁ ସିଆଡ଼ୁ ନାଇଁ କହ ବୋଲିକିନା ମୁଇଁ କହିଲି। ଆରୁ ଏଇଟା ଦେଖୁନ୍, ମୁଇଁ ପାଏନ୍ ଟିକେ ବସେଇଥିଲି, ତ ଅନ୍ଧାନ୍ ପଲେଇ ଆସିଥିଲା, ସେଥିନିକେ ମୁଇଁ ଚଉଲ୍ ଦୁଇଟା ଲଗେଇ ଦେଇଛେଁ। ଭାତ୍କେ କରି ପକାମି, ତୁନ୍ ତରକାରୀ ପଛେ କର୍ମି ନ, ପହେଲା ଭାତ୍ ଦୁଇଟା ହେଇଯାଇଥିବା। ଆଉ ଏଇଟା ଦେଖୁନ୍, ମୋର୍ ପକୁଡ଼ି ବି ହେଇ ସାରିଲାନ। ଆରୁ ନିକେ ମୁଇଁ ଚଟନି ନାଇଁ ବନେଇଥିଲି, ତ ବାବୁ ଫେର୍ ଚିଲ୍ଲଉଥିଲା ଚଟନି ଚଟନି ବୋଲିକିନା, ତ ସେଟାକେ ଧପଡ଼ାଲି ବେଲେ ସେ କଲେ କଲେ ଖାଏଲା। ତ ଦେଖୁନ୍ ଏଇଟା, ତୋତେ ଯେନ୍ଟା ଦିଆ ହେଇଛେ ସେତି ଖୁସ, ଆର୍ ବେଶୀ ଆଶ ନାଇଁ କରବେନି। ତ ସେ କିନି ମିଶେଇକିନା ବସିଛେ। ଆଉ ଏଇଟା ତାହାକେ ସେ ଚିଲି ସସ୍ ଆର୍ ଟମାଟୋ ସସ୍ ଟିକେ ମିଶାନୁ ଆର୍ ଦେନୁ ବେଲେ ସେ କଲେ କଲେ ବସିକିନା ଖାଉଛେ। ତ ସେଟା କିନି ପକୁଡ଼ି କିନି ମୁଇଁ କର୍ମିନି କର୍ମି କର୍ମିନି କରା ହେଲି ହେଲି ଆର୍ ନିକେ 8:30ନୁ ସେଟାକେ ଆରମ୍ଭ କଲି ଯେ କେତେ 10:30 ହେଇଛି, କଦରି କଦରି କଲି ଯେ ଇଟା ଗୋଟେ କାଟ, ସେଟା ଗୋଟେ ବାଛେ, ଏନ୍ତା କରି 10:30 ହେଇଯାଇଥିଲା ନା। ତ ସେଥିର୍ଲାଗି ନିକେ ଅନ୍ଧାର୍ ଟିକେ ଆସିଯାଇଥିଲା ବେଲେ ନି ମୁଇଁ ସେଥି ଚଉଲ୍ ଦୁଇଟା ସିଆଡ଼େ ପକେଇ ନେଇଛେଁ। ଆର୍ ଇଆଡ଼େ ଏଇଟା ପରୀକେ ଦେଲି, ଆରୁ ମୁଇଁ ଗଲା ଆନି ଯାଇଛେଁ, ମୋର୍ ହଜବେଣ୍ଡ ଆନିକିନା ଖାଇଲେ ନ ସେମାନେ ନିଜେ। ତ ଏ ଦୁଇଟାକେ ଏଠାନେ ମୁଇଁ ଦେଇଛେଁ, ଆର୍ ମୁଇଁ ଯାଏସି ଆନିକିନା ଆସ୍ମି। ତ ମୁଇଁ ଖଟ୍ ପକେଇଥିଲି, ଖଟେ ନେ ବସରେ ଆର୍ ଖ ବୋଲିକିନା। ଏଇ ଦୁଇଟା ନିକେ କାଣା କରିଛନ୍, ତଲେ ବସିକିନା ଖାଇଛନ୍। ତ ଏଇଟା ଆସିଲା କିନି ପରୀକେ କହିଲି, ଖଟେ ବସରେ ମୋର୍ ମା, ଆର୍ ବାବୁକେ ନାଇଁ ହେବାର୍ କିନି, ସମସ୍ତଙ୍କେ ଏକ୍ ଆସିଛେ, ହେଲେ ବାବୁକେ ନାଇଁ ହେବାର୍। ତ ବାବୁ ସାଙ୍ଗେ ଟିକେ ମୁଡ଼କେ ନାଇଁ ଜୁଝା ଜୁଝି କରବୁ ବୋଲିକିରି କହିଲି। ତ ସେ ପରୀ ହଁ କଲା ଆରୁ ଖଟ୍ ନେଇକେ ଉପରକେ ଚଢ଼ିଛେ। ଆର୍ ସେ କିନି କାଣା ପାଏନ୍ କି କାଣା ଯେ ଆନି ଯାଇଥିଲା। ତ ଏଇଟା ମୋର୍ ହଜବେଣ୍ଡ ଖାଇସାରିଥିଲେ ତ ସେ ତାକର୍ ପ୍ଲେଟ୍ ନେଲି ମୁଇଁ ସେଥି ଆନବାର୍ ଲାଗି। ଆରୁ କାଣା ଗୁଟେ କହୁଥିଲେ ନୁ, ତାମାନେ ଖାଇସାରିଥିଲେ ନ କିନି ବୋଲେ ଅଲଗା କେତେ ଆନମି ବୋଲି ଭାବିଲି, ଆର୍ ସେଟା ନେଇକିନା ଯାଇଛେଁ, ସେଥି ଆନିକିନା ଆସ୍ବି। ଆରୁ ମୋର୍ ହଜବେଣ୍ଡର ହାଲତ ନେଇନା ଯେନ୍ତା ହେଇଛି କି ତାକର୍ ମୁହଁ କାନ୍ ନେଇ କହନ, ପୁରା ଫୁଲି ଯାଇଛେ। ସେମାନେ ଶୋଇ ଶୋଇକିନି ଖାଲି ଗଡ଼ଗଡ଼ୁଛନ୍, ତମେ କେନ୍ତା କରି କାମ୍ କରିପାରୁଛ ବୋଲଛନ୍। ପୁରା ଯେନ୍ ହିସାବେ ଦରଦ ହଉଛେ ନି କେଁ।
ନି କହନ, ଛୋଟ୍ ଛୁଆକେ ହେଲେ ନିକେ ଛୋଟ୍ ଛୁଆ କେନି ଗଗେ ଯିବା, ପୁରା ଟପକି ଯାଉଛେ ନ ପୁରା ଆଏଗ୍ ମାନେ। ଆର୍ ତଲ୍କେ ଟିକେ ଲୁହିବ କି ନି ବେଲେ ପୁରା ତଲ୍ ନିକେ ସେ ଆଏଗ୍ ନିକେ ପୁରା ତଲେ ଝୁଲ୍ଲା ଲେଖେ ଲାଗୁଛେ। ଆର୍ ବୁଢ଼ୀ ବେଲ୍ ଯେନ୍ତା ପେଚରା ପେଚରା ଥିଲେ ନିକେ ଆଏଗ୍ ଯେନ୍ତା ନି ଗଡ଼ୁଥିସି ଢୁକି ଯାଇଥିଲେ, ହେନ୍ତା ଗଡ଼ୁଛେ। ତ ସମସ୍ତଙ୍କେ ଯାଇଛେ। ଆର୍ ପରିକେ ନିକେ ମୁଇଁ ଚଷମା ସାରେ ଦେଇଛେଁ ଲଗାବୁ ବୋଲିକିରି, ସେଟା ଗଲି ଯାଉଛେ, ତ ସେ ସଲକେ ସଲକେ ଅତା। ତ ନିକେ କୁଟୁ ଆଉ ଲିକା ନାଇନ, ତ ନି ଦିଶବାର୍। ଦେଖନ୍, ଛିନା ଛିନା ହେଇଛେ। ଆର୍ ଆମେ ଚାରି ଜଣ ହିଁ ଅଛୁନ, ଆର୍ କବାଟ୍କେ ଖାପିକିନା ଘର୍ ଭିତରେ ହିଁ ରହିଯାଇଛୁଁ। କାଏଁ କହନ୍, ସେଟା ଡେଗୁଛେ ବୋଲିକିନା କହୁଛନ୍ କିନି, ତ ସେଥିର୍ଲାଗି ନାଇଁ ବାହାରିବାର୍। ଆରୁ ଯେନ୍ ବାବୁ ଅଛନ୍ ଛୁଆଟା ନାନୀ ଘରର୍, ସେ ବାବୁ କି ବି ଆଶା ଆଉ ସିଆଡ଼େ ନାଇଁ କରବାର୍ ବୋଲନୁ। କାଁ କରସ, ଛୁଆ ଲୋକ୍ ଡେଗି ଡୁଆ ବି ଯିବା, ନି ଡେଗି ବୋଲିକିରି କାଁ କଥା କି ଡେଖ୍ବାନ ବୋଲିକିରି କାଁ କଥା କହ। ତ ସେଥିର୍ଲାଗି ନିକେ ମୁଇଁ ନ ନାନୀକେ କହିଲି, 2-4 ଦିନ ଇଆଡ଼େ ନି ଛାଡ଼ବ ନାନୀ, ଡେଗିଲେ କାଁ କରସ, ଯେନ୍ତା ଯେନ୍ ହିସାବେ ବିନ୍ଧୁଛେ ଯେ ତ ଅଡ଼ୁଆଟା, ଛୋଟ୍ ଲୋକକେ ହେଲେ ସେମାନେ ରହି ନି ପାରନ୍ ବୋଲିକିନା କହିଲି। ତ ଆମର୍ ବାବୁକେ ତ ନେଇ ହେବାର୍ ତାହେଲେ କେନ୍ତା ହେବା ଯେ କିଏ ଜାନେ। ଆରୁ ଆଉ ନିକେ ଇଟା ଯାର୍ ଘର୍ନେ ବି ହଉଛେ ନିକେ, ଜଣେକେ ହେଲା ନିକେ ଘରର୍ ତ ଘରର୍ ସବକେ ହେଇଯାଉଛେ, ଘର ବସିଆ ସବକେ ହେଇଯାଉଛେ। ତ ଆମର୍ଟା ତ ସମସ୍ତଙ୍କେ ହେଇ ସାର୍ଲାନ, ବାବୁ ବାକି ଅଛି। ତ ଏଇଟା ଖାଇ ଖୁଆ ସାରିଲୁ, ବହୁତ ବେଲୁ ଖାଇ ସାରିଥିଲୁ ନ କହନୁ। ଏଇ ଟାଇମ୍ରେ ତ 10:30, 10:30 ବଜେ, 11, 11:30 ହେଇଯାଉଥିଲା ନ। ଆର୍ ଏଠାନେ ନିକେ ମୁନଗା ଗଛ ଗୁଟେ ଅଛି ସାଇଡ଼୍ନେ, ତ ପୁରା ଲସ୍ ଲସ୍ ହେଇଯାଉଥିଲା। ତ ମୁଇଁ ଦେଖିଲି ଆର୍ ତୁଲେଇ ପଠାମି ବୋଲି ଭାବୁଥିଲି, ଆର୍ ହେଲେ ନିକେ ନାଇଁ ବୁଆ ଥଉ ବୋଲିକିନା କହିଲି। ବେଲେ ସେ ଯାର୍ ଘରେ ରହେସୁଁ ତାଙ୍କ ଘରଟା କିନି, ତ ସେମାନେ ତ ନାଇଁ ତୁଲବାର୍ ଲୋକ୍, ଫେର୍ ତାକର୍ ତୁଲି ଯାଏସ ଆଗରୁ। ତ ନାଇଁ ତୁଲା ତୁଲି କରବାର୍ ମୁଇଁ। ଆର୍ ପୁରା କେନ୍ତା ହେଇଛେ ଦେଖୁନ୍, ପୁରା କାଟି ଦେଇଛନ୍ ଗଛ୍କେ ବେଲେ କିନି ଇଥର ପାଖଲୁଛେ ନୂଆ ନୂଆ ବେଲେ ପୁରା ମସ୍ତ ହେଇଛେ। ତ ଥାଉ ବୁଆ ବଇନି, ଆର୍ ମୁଇଁ ଯାଏସିଁ ଦାଏଲ୍ ଲଗାମି ଆଉ ନିକେ କୁନ୍ଦ୍ରୁ ଭାଜ୍ମି ବୋଲିକିନା ଭାବ୍ଲି। ଆର୍ ଯେନ୍ତା ଲାଗୁଥିଲା ଯେ ନାଇଁ କହନ, କେତେବେଲେ ଘେଜିକିନା ଶୁଇ ଦେଖୁଛେଁ, କେତେବେଲେ କାଣା କରି ଦେଖୁଛେଁ, କେତେବେଲେ କାଣା। ତ ଏନ୍ତା କରି କରି ମୋର୍ ତ ଟାଇମ୍ ପଲେଇଗଲାନ। ଆର୍ 11:30 ହେଲାନ, ଯାଏସିଁ ରାନ୍ଧ୍ମି, ପ୍ରେସର୍ନେ ଦାଏଲ୍କେ ବସାମି ଆଉ କୁନ୍ଦ୍ରୁକେ କାଟ୍ମି। ଆଉ ଏଇଟା ଦେଖନ୍, ମୁଇଁ ଦାଏଲ୍କେ ବସେଇ ପକାଲି ଆର୍ କୁନ୍ଦ୍ରୁ ଆଉ ଆଲୁକେ ମିଶେଇକିନା ଭାଜ୍ମି। କାଏଁଥିର୍ ଲାଗି ବୋଇଲେ ପରି ନିକେ କୁନ୍ଦ୍ରୁ ନାଇଁ ଖାଏ, ତ ତାର୍ ଲାଗି ଆଲୁ ଦୁଇଟା ଲଗେଇଦେମି ନ ସେ ସାଙ୍ଗେ। ଆର୍ ଏଠାନେ ପରି ଗାଧମି କି ନାଇଁ ଗାଧେ ବୋଲିକିନା କହୁଥିଲା, ତ ଯା ଗାଧି ପକାବୁ ବୋଲିକିନା କହୁଥିଲି। ଆର୍ ଏଇଟା ଦେଖୁଛନ୍, ଏକ୍ଲା ଅଛେ କିନି, ତ ସେ ବିତଉଛେ, ବୋର୍ ହେଇଯାଉଛେ। ତ ପୁତଲି ବନେଇଥିଲା କାଗଜ କେନ କାଟି କାଟିକିନା, ତ ସେ ସିଆଡ଼େ ଗାଧି ଗଲା, ଇଆଡ଼େ ବାବୁ ମୋବାଇଲ୍ ଦେଖୁଛେ। ତ ନିକେ ଲିକା ଆଉ କୁଟୁ ସେମାନେ ଘରକେ କାଏଁଥିର୍ ଲାଗି ଯାଇଛନ୍, ତ ଆପଣମାନକେ ବତଉଛେଁ। ପହେଲା କିନି କୁଟୁକେ ଏଁକ୍ ଆସ୍ଲା ଗୁରୁବାର ଦିନ। ତ ସେ ତାକେ ଏଁକ୍ ଆସ୍ଲା ବେଲେ ନିକେ ସକାଲୁ ତାର୍ ଏଁକ୍ ଲାଲ୍ ଲାଲ୍ ଦିସ୍ଲା ଟିକେ। ତ ଦେଖ୍ଲୁ ଆମେ ତ ତାକେ ଏଁକ୍ ଆସିଛେ ବୋଲି ଜାନ୍ଲୁ। ଆରୁ ନିକେ ନାନୀ କଲ୍ କଲା ବେଲ୍କେ କହେଲୁ ବେଲେ ନାନୀ ବଏଲା, ସେ ତାକେ ଆନିଦିଅ ଯେ ଏଠାନେ ମୁଇଁ ତାହାକେ ଦେଖା ଦୁଖି ଟିକେ କର୍ମି। ମୋର୍ ନାଗ୍ନି ଫିର୍ ଛେଙ୍କି ହେଲା ଛେଙ୍କି ହେଲା ଲାଗୁଛେ, ଏସିଡ଼୍ ହେଇଗଲାନ ମତେ ଗଲା। ତ ସେ ତାକେ ଆନିଦିଅ, ଆରୁ ହେନେ ଆରୁ ନିନି ମାନେ ବାବୁ ମାନେ ଅଛନ୍, ଡେଗି ଡୁଗା ଯିବା ବେଲେ କେନ୍ତା ହେବା ବୋଲିକିନା କହେଲା। ତ ସେ ତାକେ ପଠେଇ ଦେଇଛୁଁ। ମୁଇତେ ତ ସେ ତାକେ ଛାଡ଼ବାର୍ ଇଚ୍ଛା ନାଇଁ ଥାଇ କହନ। ଆରୁ ବେଲେ ଜର୍ ମୁଡ଼୍ ଆନୁଥିଲେ ଗଲେ ଟିକେ ଭଲ୍ ନି ଲାଗେ, ସାଧା ଗଲେ ତ କିଛି ନି ଲାଗେ, ଜର୍ ଆନୁଥିବା ଆରୁ ସେମାନେ ନିକେ ଗଲେ ମତେ ଭଲ୍ ନି ଲାଗେ। ତ ସେ ମୋ ନାନୀ ଗଲା ସେନେ ଥିଲେ ବି ଯେନ୍ଟା ଇନେ ଥିଲେ ବି ସେଟା ତି ପଠେଇଦେ ବେଲା ବେଲ୍କେ ମୁଇଁ ସେ ତାକେ ପଠେଇଦେନି ଗୁରୁବାର ଦିନର୍ ସନ୍ଧ୍ୟାରେ। ଆର୍ ଇଟା ବାବୁ ଜବରଦସ୍ତି ଗାଧି ପଠଉଥିଲି କହନ। ତ ଗୁରୁବାର ଦିନ ସନ୍ଧ୍ୟାରେ ସେ ତାକେ ନେଇଦେଲେ ମୋର୍ ହଜବେଣ୍ଡ। ଆରୁ ଯେନ୍ତା ନେଇ ଦେଇକିନା ଆସ୍ଲେ, ନେଇଦେଲେ, 4-5 ବଜେ ଆଡ଼େ ଗଲେ, ଆର୍ ସେମାନେ ଆସ୍ଲେ ନିକେ 8 ବଜେ। ତ ସେମାନେ ଯେନ୍ତା ଆସ୍ଲେ 8 ବଜେ ନିକେ, ସେ ଯେନ୍ତା ଆସ୍ଲେ ସେନ୍ତା ନିକେ ଲିକାର୍ ପେଟ୍ ଦରଦ୍ ହଉଥିଲା। ତ ସେ ଲିକାକେ ନିକେ ହସ୍ପିଟାଲ୍ ନେଇକିନା ଗଲେ। ତ ହସ୍ପିଟାଲ୍ ଗଲେ, ହସ୍ପିଟାଲ୍ନେ ପୁରା ମେଡ଼ିସିନ୍ ପତ୍ର ପୁରା କେତେଟେ ଦେଲା। ସେ ମେଡ଼ିସିନ୍ ପତ୍ର ଧରିକିନା ଆସ୍ଲେ ଆରୁ ଠିକ୍ ଖାନା ପିନା କରିଛୁଁ ଆରୁ ଶୋଇଛୁଁ ଠିକ୍। ଆଉ ନିକେ 10:30 ଖଣ୍ଡେ ହେଇଥାଏ ରାତିରେ, ଆର୍ ଫେର୍ ନିକେ ଲିକା ବାହାରିଲା ଆର୍ ମୋର୍ ପେଟ୍ ବହୁତ ଜୋର୍ ଜୋର୍ ସେ ଦରଦ୍ ହଉଛେ ବୋଲିକିରି କହେଲା। ତ ଏନ୍ତା ହେଇଯାଇଥିଲା ନା ନିକେ ଆମେ ସାଙ୍ଗେ ସାଙ୍ଗେ ସେ ତାକେ ପାଟନାଗଡ଼ ବଲାଙ୍ଗୀର ନେବାର୍ ବେଲ୍ନି ପୁରା ହେତେ ହେନ୍ତା ହେଇଯାଇଥିଲା। ତାର୍ ମାନେ ପୁରା ସେ ପେଟ୍ର ଲାଗି ନିକେ ପୁରା ସେ ଠିଆଡ଼ ବି ହେଇ ନି ପାରୁଥାଇ, ପୁରା ହେନ୍ତା ହେଇଯାଇଥିଲା ନ। ତ ମୁଇଁ ନିକେ ଡରି ଡୁରା ମଲି ଆର୍ ନାନୀ ମାନକେ କଲ୍ କଲି। ତ ସେମାନେ ସିଆଡ଼େ ନିକେ ଏନ୍ତା ରାତିନ ଚାରି ଚକିଆ ଆନିକିନା ଆସ୍ଲେ। ଆର୍ ଇଆଡ଼େ ନିକେ ମୁଇଁ ମୋର୍ ହଜବେଣ୍ଡ ଯେନ୍ ଡକ୍ଟର୍ ନିକେ ନେଇଥିଲେ, ସେ ଡକ୍ଟର୍କେ ଫେର୍ କଲ୍ କଲେ। ତ ସେମାନେ ବୋଇଲେ, ଆନ ଯେ ଏବେ ଇଞ୍ଜେକ୍ସନ୍ ଦେମା ବୋଲିକିନା କହିଲେ। ତ ଫେର୍ ସେ ତାକେ ନେଇକିନା ରାତିନେ ଗନୁ। ବାବୁ ଆର୍ କୁଟୁ ଶୋଇ ପଡ଼ିଥିଲେ, ତ ସେମାନକେ ଶୁଏଇ ଦେଇଥିଲୁ। ଆରୁ ନିକେ ଯେନ୍ ନାନୀ ଘରେ ନି ଅଛନ୍ କେ ବାମନ୍ ଘରର୍, ସେ ନାନୀ ଘରକେ ଦେଖବ ନାନୀ ବୋଲିକିନା କହିଲୁ। ଆର୍ ଆମେ ନିକେ ତିନି ଜଣ ଗଲୁ ଫେର୍ ରାତିନେ।
ତ ରାତିନେ ସେନିକେ ଗନୁ ବେଲକେ ସେ ତାକେ ଇଞ୍ଜେକ୍ସନ୍ ଦୁଇଟା ଦେଲି ବେଲକେ ତାର୍ ପେଟ୍ ଦରଦ ଟିକେ କମ୍ଲା। ଘରକେ ଆନ୍ଲୁ। ଘରକେ ଆନ୍ଲା ପରେ ନିକେ ମୋ ନାନୀ ମାନେ ଏତ୍କେ 10-15 ମିନିଟ୍ ଗଲା ପରେ ସେମାନେ ପହଞ୍ଚିଲେ। ତ ନି ଯାଉ ବୋଲିକିରି ମୁଇଁ କହୁଥିଲି, ହେଲେ ମୋ ନାନୀ ନିକେ ଡରିମଲା ଆର୍ ନେସୁଁ, ଯଦି ବି ନେଇ ଛାଡ଼ଲା ବେଲେ ସକାଲେ ପାଟନାଗଡ଼ ନହେଲେ ବଲାଙ୍ଗୀର ନେଇକିନା ଯିମୁ ବୋଲିକିରି କହେଲା। ତ ମୁଇଁ ଗଲା ହଁ କଲି ଆର୍ ତାହାକେ ବଟେଇ ଦେଲୁ। ସକାଲୁ ଗଲା ସେନିକେ ନିକେ ସେ ପେଟ୍ ଦରଦ ତ ଛାଡ଼ିଗଲା, ସେ ତାର୍ ନିକେ ପୁରା ବାତି ଷ୍ଟାର୍ଟ ହେଇଗଲା। ଯେନ୍ ଇଞ୍ଜେକ୍ସନ୍ ନି ଦେଇଥିଲେ ସେଥିର୍ଲାଗି ବୋଲି ନିକେ ସେ ତାର୍ ପେଟ୍ ଗରମ ହେଇକରି ସେ ତାକେ ବାତି ହେଇଗଲା। ତ ଆମେ ଆର୍ ଡରିଗଲୁ, କାଏଁଥିଲାଗି ଏସିଡ଼୍ ବଢ଼ିଯାଇଛେ ବୋଲିକିନା କହିଲେ ଡକ୍ଟର କିନି। ତ ସେଥିର୍ଲାଗି ତ ସେଟାକେ ପୁରା କେନ୍କେ କେନ୍ କେନ୍ ଠାନ୍କେ ନେବାର୍ ପ୍ଲାନ୍ ଥିଲାନ। ତ ଏବେ ସେ ଠିକ୍ ଅଛେ କହନୁ। ଫେର୍ ଘାଏ ଧୁମାଭାଟା ନେଲେ, ଫେର୍ ଘାଏ ସେନେ ଇଞ୍ଜେକ୍ସନ୍ ଦୁଇଟା ଦେଲେ ବେଲକେ ସେମାନେ କହିଲେ ଗରମ ହେଇଯାଇଥିଲା, ତ ଏବେ କିଛି ନି ହୁଏ ବୋଲିକିରି କହିଲେ ବେଲକେ ସେ ବାତି ବି ଟିକେ କମିଛେ ଆଉ ସେ ତାର୍ ପେଟ୍ ଦରଦ ବି ଟିକେ କମିଛେ। ଆର୍ ଏଇଟା ଦେଖନ୍, ମୁଇଁ ଆଲୁ ଭଜା ବି ହେଇଗଲାନ, ହେଇଗଲାନି, ସେଟାକେ ଭାଜୁଛେ। ଆର୍ ମୁଇଁ ନେଇ ଡାବବାର୍ କଥା, କାଏଁ କହ, ମତେ କୁନ୍ଦ୍ରୁ ଭାଜିଲାନି ମୁଇଁ ନି ଡାବେ, ଏନ୍ତା ଟିକେ ପେଚ୍ କଲେ ଏନ୍ତା ଲାଗ୍ସି। ତ ଆଲୁ ଲଗା ହେଇଛେ ବୋଲି ସେଥି ଟିକେ ଡାବି ପକାଲି। ତ ନିକେ ଏଇଟା ହେଲାନ ମୋର୍ କୁନ୍ଦ୍ରୁ। ଆର୍ ଦେଖନ୍, ସେମାନକେ ରାତି ପଠେଇଦେଲୁ ଆର୍ ତାର୍ ଆର ଦିନର୍ ସକାଲେ ନିକେ ଆମେ ତିନି ଜଣ ଯେନ୍ତା ଶୋଇକିନା ଉଠଲୁ, ପରୀର ଆଁଖ୍ ଫୁଲି ଯାଇଛି, ମୋର୍ ହଜବେଣ୍ଡର ଆଁଖ୍ ଫୁଲି ଯାଇଛି, ମୋର୍ ଆଁଖ୍ ଫୁଲି ଯାଇଛି ପୁରା ନାଇଁ କହନ। ମତେ ଆମକେ ନିକେ ନାନୀ ମାନେ କହୁଥିଲେ ରାତି ନେ ଚାଲ ଆମର୍ ସାଙ୍ଗେ ଯେ ସେ ସୋମବାର ରବିବାର, ଏ ସୋମବାର ଆଉ ମଙ୍ଗଳବାର ନାଇଁ ହେଲେ ଏନ୍ ଦେମୁ ବୋଲିକିନା କହୁଥିଲେ। ତ ମୁଇଁ ଏକା ମନା କଲି ନା, ନାଇଁ ଯାଉଁ ଆମେ ସବେ, କେତେ ଫେର୍ ଯାଉଥିସୁଁ ଆର୍ ରହୁଥିସୁଁ, ମତେ ଯିବାର ଆଇବାର୍କେ ପେଚ୍ ପେଚ୍ ଲାଗ୍ସି, ତ ସେଥିର୍ଲାଗି ନାଇଁ ଗଲୁ। ଆର୍ ଏବେ ନିକେ ଆମେ ସବେ ପଡ଼ିଛୁଁ। ତ ଚାଲନ୍, ମୁଇଁ ଆଜିର ଭିଡ଼ିଓଟା ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ଆର୍ ଗୋଟେ।